ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to the my YouTube blog, Odia Bopra ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୋ ଝିଅ ଦେହ ଭଲ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖ ମନେ କରୁଛି। ମୋ ଝିଅ ତ ଖାଲି ବାନ୍ତି କରୁଛି, ତାକୁ ଜ୍ୱର, ଥଣ୍ଡା ବହୁତ, ନାକରୁ ବି ପାଣି ବାହାରୁଛି। କ'ଣ କରିବି ଆଉ? ତାଙ୍କ ବାପା ନାହାନ୍ତି, ମୁଁ ବହୁତ ଚିନ୍ତାରେ ପଡ଼ିଯାଇଛି। ସେଥିପାଇଁ ମୋତେ କିଛି ଭଲ ଲାଗୁନି। ମୁଁ ଭିଡ଼ିଓ ବି ଆପଣମାନଙ୍କ ପାଇଁ ମୁଁ ଆଣିପାରୁନାହିଁ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଠାକୁରଙ୍କ କତିରେ ପ୍ରାର୍ଥନା କରନ୍ତୁ, ମୁଁ କେମିତି ଆଗକୁ ଯାଏ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସେ। ଖାସ୍ ମୋ ଝିଅର ଦୁଷ୍ଟାମି ଭିଡ଼ିଓ। ମାମା, ଦେଖ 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 ଦେଖ, ଓଇ ଦେଖ ଦେଖ ଦେଖ। ସେଠୁ ଆଣ୍ଠେଇ ଆଣ୍ଠେଇ ପଳେଇ ଆସିଲା। ପାଣି ପିଉଥିଲା, ଆଣ୍ଠେଇ ଆଣ୍ଠେଇ ପଳେଇ ଆସିଲା ମୋ କତିକି। ଦେଖ ଦେଖ, ଓଇ। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ କେମିତି ଆଗକୁ ଯାଉ। ଆମର ତ ମୋ ଝିଅ କେତେ ତା ଦେହ ଭଲ ନାହିଁ ନା, ସେ ବହୁତ ମନ ଦୁଃଖ କରୁଛି। ଠାକୁରଙ୍କୁ ଡାକୁଛି ମୋ ଝିଅ ଦେହ ଭଲ ହେଇଯାଉ। ମାମା ଓ, ଆଉ କ'ଣ କହିବି? ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ତ ଓ ମୋ ଝିଅକୁ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ମୁଣ୍ଡ କୁଣ୍ଡେଇ ହେଉଛି, ତାର ମୁଣ୍ଡ କୁଣ୍ଡଉଛି। ନାଇଁ, ଶୋଇପଡ଼ିଲା ମୋ ଉପରେ। ଦେଖନ୍ତୁ ଦେଖନ୍ତୁ, ତା ମୁହଁକୁ ଟିକେ ଦେଖନ୍ତୁ, ମୋ ଝିଅର ମୁହଁକୁ ଟିକେ, କେତେ ଦୁଷ୍ଟ ହେଉଛି। ମୋତେ ଟିକେ ବି ବସେଇ ଦେଉନି କି। ଏବେ ହେଲାଣି 1:30 ହେଲାଣି, ମୋତେ ଶୁଆଇ ଦେଉନି ନା ନିଜେ ଶୋଉନି। ତା ଦେହ ଭଲ ନାହିଁ ଆଉ କାନ୍ଦୁଛି। ରାତି 2ଟାରୁ ଉଠିକି କାନ୍ଦୁଛି। ସେଠୁ ଆମ ଭାଇ ନେଇଗଲେ, ତାଙ୍କ ପାଖରେ ଶୁଆଇଦେଲେ, ସେଠୁ ସିଏ ଶୋଇଲା। ଓଲୋ ମାମାଟା, କ'ଣ କହୁଛ, କ'ଣ କହୁଛ? ଓ ଦାଦା କତି ଯିବା, ଦାଦା କତି ଯିବା, ହଁ, ଆମ ଦାଦା କତି ଯିବ। ଓଲୋ, ମୋ ନାକ ବି ରଖୁନି, ମୋ ନାକ ବି ଖାଇଦେଉଛି। ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖନ୍ତୁ। ମୋ ଝିଅ କେମିତି ହେଉଛି, ହେଇ ଦେଖନ୍ତୁ ଦେଖନ୍ତୁ। ଖାଲି କହୁଛି ମୁଁ କାମୁଡ଼ିବି। ତା ଦାନ୍ତ ଉଠିନି, ତା ଦାନ୍ତ ଶୁଳେଇ ହେଉଛି, ଖାଲି କାମୁଡ଼ି ଗୋଡ଼ଉଛି। ଓ ଓ ଓ ଓଲୋ, ଶୂନ୍ୟଟେ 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 ଶୂନ୍ୟଟେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ମିଠା ମିଠା କମେଣ୍ଟ ଦେବେ। ମୋ ଝିଅକୁ ଖାସ୍ ଭଲ ମିଠା କମେଣ୍ଟ ଦେବେ। ମୋ ଝିଅ କେତେ ଦୁଷ୍ଟ ହେଉଛି, ମୋ ଝିଅ ପାଇଁ ଖାସ୍ ଭଲ କମେଣ୍ଟ ଦେବେ। ମୋ ଝିଅକୁ ମୁଁ କହିବି। ଓ ଦେଖ ଦେଖ ମାମା, ଆମର ତ କେହି ନାହାନ୍ତି, ଆମେ ବାସ୍ ମୋ ଶ୍ୱଶୁର ଆଉ ଶାଶୁ, ମୋ ଦେଢ଼ଶୁର ଆଉ ମୋ ସ୍ୱାମୀ, ମୋ ଝିଅ ଆଉ ମୁଁ। ଆମ ଘରେ ଆଉ କେହି ବି ନାହାନ୍ତି। ଆଗକୁ ଆପଣମାନଙ୍କ ସାମ୍ନାକୁ ନିହାତି ଆଣିବି। ଆପଣମାନେ ଖାଲି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୁଁ ନିହାତି ଆପଣମାନଙ୍କୁ ଆଣିବି, ଆପଣମାନଙ୍କ ସାମ୍ନାକୁ ଆଣିବି। ଓ ମୋ ଝିଅ ତାର କାନ୍ଦି କାନ୍ଦି ପୁରା ଆଉରିଆ ହେଇଗଲାଣି। ତାର କ'ଣ ହେଉଛି? ତା ଦେହ ଭଲ ଲାଗୁନି, ସେଥିପାଇଁ ମୋତେ ବି ଭଲ ଲାଗୁନି। ଓ ମାମା, କ'ଣ କହୁଛ? ଭୋକି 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 ଭୋକି। ଝିଅକୁ ଭୋକି ହେଲାଣି। ମୁଁ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ବହୁତ ହସ ଖୁସିରେ ଦିନ କାଟନ୍ତୁ। ମୁଁ ବି ବହୁତ ହସ ଖୁସିରେ ଦିନ କାଟୁଛି। ଆଉ ଯାହା କଷ୍ଟ ହେଉଛି ମନ ଭିତରେ ଚାପିକି ରଖୁଛି, କହିଲେ କିଛି ଲାଭ ନାହିଁ। ମନ ଭିତରେ ସହିଯିବା ତ ବହୁତ ଭଲ। ରଖୁଛି, thank you, all of you.